କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ ସାତଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଦୁଧିଆଣି ରେଞ୍ଜର ବଣକାଟି, ତୁଳସୀପଶି, ମହ୍ଲାରପଦା, ହଳଦିଆପଶି ପ୍ରଭୃତି ଜାଗାରେ ଚାରିଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ଦରି, ମତା, ଦେଓଗାଁ, ପିଛୁଡ଼ି ପ୍ରଭୃତି ଜାଗାରେ ତିନିଟିକିଆ ହାତୀପଲ ଏବେ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ଗତ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଏହି ସାତଟିକିଆ ହାତୀପଲ ଉକ୍ତ ଗ୍ରାମମାନଙ୍କରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ପନିପରିବା ଦଳି ମକଚି ନଷ୍ଟ କରିଦେଇଛନ୍ତି ଏହି ସାତଟିକିଆ ହାତୀପଲ। ତେବେ ହାତୀମାନେ ଦିନବେଳେ ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ସେହିପରି ହାତୀ ଦେଖିବା ପାଇଁ ଶହ ଶହ ଲୋକ ହାତୀ ପାଖରେ ରୁଣ୍ଡ ହେଉଥିବାରୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ହାତୀ ଘଉଡ଼ାଇବାରେ ବନ ବିଭାଗକୁ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେବେ ହାତୀ ପାଖକୁ ଲୋକମାନଙ୍କୁ ନ ଯିବା ପାଇଁ ବାରମ୍ବାର ବନ ବିଭାଗ ଅନୁରୋଧ କରିଥିଲେ ବି ଲୋକେ ହାତୀ ପାଖକୁ ଯାଉଥିବାରୁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ହାତୀମାନେ ଦିନ ଦ୍ୱିପହରେ ବାହାରି ଗାଁ ମୁହାଁ ହେଉଥିବାରୁ ଆତଙ୍କିତ ଅବସ୍ଥାରେ ଏବେ ଗ୍ରାମବାସୀ। ସେହିପରି ଏକର ଏକର ଧାନ ଫସଲ ନଷ୍ଟ କରିସାରିଲେଣି ହାତୀପଲ, ଯାହାଫଳରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବନ ବିଭାଗ କର୍ମଚାରୀମାନେ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗିଥିଲେ ମଧ୍ୟ ହାତୀମାନେ ଏ ଅଞ୍ଚଳ ଛାଡ଼ି ଯିବା ପାଇଁ ନାରାଜ। ତେବେ ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବିଭାଗ ପକ୍ଷରୁ ସୂଚନା।